ସକାଳୁ ସକାଳୁ ମୁଁ ବ୍ରେକଫାଷ୍ଟ ଆଜି ଅଣ୍ଡା ପରଟା କରିଥିଲି ଆଉ ତା ସହିତ ଟମାଟୋ ସସ୍ ଲଗେଇକି ଖାଇଦେଲି। ଆକ୍ଚୁଆଲି ପୁଅ ପାଇଁ ଭାବିଲି ସିଏ ବି ଖାଇବ, ମୁଁ ଖାଇବି, ବଟ୍ ପୁଅ ଖାଇଲାନି। ମୋରଟା ମୁଁ ଯେଉଁ ଅତି ବୁଦ୍ଧିଆ ହେଇକି ୟୁଟ୍ୟୁବରୁ ଦେଖି ଯେଉଁ ଭିତରେ ପୂରେଇକି କରିବା ପାଇଁ କରିଥିଲି, ଟିକେ କଞ୍ଚା ରହିଯାଇଥିଲା। ଆଣ୍ଡ ଗୋଟେ ମୋର ପାର୍ସଲ୍ ଆସିଲା ମିଶୋରୁ। ମୁଁ ମଗେଇଥିଲି ଗୋଟେ ସେଟ୍, ସାଲୱାର ସୁଟ୍ଟେ, ତ ତା'ର ମୁଁ ସେଇଟା ଚେକ୍ କରୁଥିଲି କେମିତି ଅଛି। ଆଉ ଆଜି ମୋର ଲଞ୍ଚର ମୁଁ ନେଇନି କିଛି ବି, ବୋଧେ ଆଜି ଖିଚଡ଼ି ହିଁ ଖାଇଥିଲି, ତ ତା'ର କିଛି କ୍ଲିପ୍ ନେଇପାରିଲିନି। ଆଉ ରାତିରେ ମୁଁ ରୁଟି ସନ୍ତୁଳା ଖାଇଥିଲି। ଯେହେତୁ ମୋ ଛୋଟ ଭିଡ଼ିଓ ହେଇଗଲା, ସେଥିପାଇଁ ଆମେ ଜୟଦେବ ବାଟିକା ଯେଉଁ ବୁଲିବାକୁ ଯାଇଥିଲୁ, ସେଇଟାର ଗୋଟେ କ୍ଲିପ୍ ପକାଇ ଦେଇଛି। ଆଉ ବହୁତ ବଢ଼ିଆ ବଢ଼ିଆ ସବୁ ଜୟଦେବ ବାଟିକାରେ ଏବେ ବହୁତ ମାନେ ଡେଭଲପ୍ ହେଇଗଲାଣି। ଯେଉଁମାନେ ଯାଉଛନ୍ତି ତ ଜାଣିଥିବେ, ବଟ୍ ଯେଉଁମାନେ ଇଚ୍ଛା କରୁଛନ୍ତି କିଛି ଗୋଟେ ଭଲ ଜାଗା ବୁଲିବା ପାଇଁ, ତାହେଲେ ନିହାତି ପିଲାମାନଙ୍କ ପାଇଁ ପାର୍କ ଅଛି ଆଉ ମାନେ ଭଲ ଝରଣା ବଗେରା ସବୁ ଅଛି ଆଣ୍ଡ ଫଟୋ।